ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ବିଂଶ ଅଧ୍ୟାୟ। ବିଦର୍ଭ ପୁତ୍ର ବଂଶ କଥା ଚତୁର୍ବିଂଶରେ ଏ ବ୍ୟବସ୍ଥା। ଶ୍ରୀ ଶୁକବାଚ। ଶୁଣ ରାଜନ କୁରୁ ବୀର, ବିଦର୍ଭ ଜ୍ୟାମଘ କୁମର। ଜ୍ୟାମଘ ରାଜକୁଳ ଜିଣି, ଯେ କନ୍ୟା ଘରେ ଥିଲା ଆଣି। ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା। କୁଶ ଯେ କ୍ରଥ ଏହୁ ବେନି, ତୃତୀୟେ ରୋମପାଦ ଘେନି। ବଭ୍ରୁ ଯେ ରୋମପାଦ ସୁତ, କୃତି ତାହାର ବୀର୍ଯ୍ୟଜାତ। ଉଶୀକ ତାହାର ନନ୍ଦନ, ତା ତହୁଁ ଚେଦି ଉତ୍ପନ୍ନ। ଚୈଦ୍ୟାଦି ଏହି ବଂଶେ ହୋଇ, ସ୍ୱଧର୍ମେ ପାଳିଲେ ସେ ମହୀ। କ୍ରଥର ପୁତ୍ର କୁନ୍ତୀ ନାମ, ଧୃଷ୍ଟି ଯେ ତାହାର ନନ୍ଦନ। ନିବୃତ୍ତି ତାର ପୁତ୍ର ହୋଏ, ଦଶାହ ନାମେ ତାର ପୋଏ। ବ୍ୟାମ ଯେ ତାହାର ସନ୍ତତି, ତହୁଁ ଜୀମୂତ ଉତ୍ପତ୍ତି। ବିକୃତି ତାହାର ନନ୍ଦନ, ତହୁଁ ଭୀମରଥ ଜନମ। ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ। ଶକୁନି ତାହାର ତନୟେ, କରମ୍ଭୀ ପୁତ୍ର ତାର ହୋଏ। ତାର ତନୟ ଦେବରାତ, ଯାର ମହିମା ଅପ୍ରମିତ। ତା ସୁତ ଦେବକ୍ଷତ୍ର ନାମ, ସୁନ୍ଦର ପଣେ ଗୁଣଧାମ। ମଧୁ ତାହାର ବଂଶେ ଜାତ, କୁରୁବଶ ଯେ ତାର ସୁତ। ଅନୁ ତାହାର ବୀର୍ଯ୍ୟଜାତ, ତାହାର ସୁତ ପୁରୁହୋତ୍ର। ଆୟୁ ଯେ ତାର ପୁତ୍ର ନାମ, ସାତ୍ୱତ ତାଠାରୁ ଜନମ। ତାହାର ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ। ଭଜମାନ ଭଜି ଦିବ୍ୟକ, ବୃଷ୍ଣି ଦେବା ବୃଦ୍ଧ ଅନ୍ଧକ। ମହାଭୋଜ ଏ ସପ୍ତ ନାମ, ଏକୁ ଅନେକ ଗୁଣଧାମ। ଭଜମାନର ପତ୍ନୀ ଦୁଇ, ଆଦ୍ୟରେ ତିନି ସୁତ ହୋଇ। ନିମ୍ଲୋଚି ଦୃଷ୍ଟି ଯେ କିଙ୍କିଣ, ପରୀକ୍ଷ କହୁଁ ତୋତେ ଶୁଣ। ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ, ହୋଇଲେ ତାର ତିନି ସୁତ। ଶତାଜିତ ସହସ୍ରାଜିତ, ଆୟୁତାଜିତ ତିନି ଭ୍ରାତ। ବଭ୍ରୁ ଯେ ଦେବା ବୃଦ୍ଧ ସୁତ, ଜନେ ଗାଆନ୍ତି ତା ଚରିତ। ଦୂରରୁ ଯେତେ ଗୁଣ ଗୁଣି, ଅଧିକ ଦେଖୁ ପରିମାଣି। ମନୁଷ୍ୟ ମଧ୍ୟ ବଭ୍ରୁ ଶ୍ରେଷ୍ଠ, ଦେବାବୃଦ୍ଧ ଦେବଙ୍କ ଇଷ୍ଟ। ସେ ଦୁଇ ପୁରୁଷଙ୍କ କୁଳେ, ଯେତେ ଜନ୍ମିଲେ ଭବ ଜଳେ। ଷଡ଼ ସହସ୍ର ପଞ୍ଚଷଠି ଷଷ୍ଠୀ, ପୁଣି ସହସ୍ର ଆଠ ଗୋଟି। ଘୋର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟ। ଅତି ଧାର୍ମିକ ମହାଭୋଜ, ଅନେକ କାଳ କଲା ରାଜ୍ୟ। ଯେତେ ଉପୁଜିଲେ ତା ବଂଶେ, ଧରିଲେ ଭୋଜ ନାମକୁ ସେ। ବୃଷ୍ଟିର ସୁମିତ୍ର ନନ୍ଦନ, ଅପରେ ଯୁଧାଜିତ ନାମ। ତାର ସନ୍ତତି ହୋଏ ସିନି, ଅନମିତ୍ରକୁ ଘେନି ବେନି। ଅନମିତ୍ରର ପୁତ୍ର ନିମ୍ନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ପ୍ରସେନ ସତ୍ରାଜିତ ନାମ, ହୋଇଲେ ତାର ଗୁଣଧାମ। ତିନି ଯେ ଅନମିତ୍ର ସୁତ, ସତ୍ୟକ ତାର ବୀର୍ଯ୍ୟଜାତ। ତାହାର ପୁତ୍ର ଯଦୁଧାନ, ଜୟ ତାହାର ପୁତ୍ର ନାମ। ଶୁଣି କୁଣି ତାହାର ତହୁଁ ଜାତ। ତାହାର ଯୁଗନ୍ଧର ସୁତ, ଅପର ବୃଷ୍ଣି ପୁତ୍ର ଦୁଇ, ଜନ୍ମିଲେ ବିଷ୍ଣୁ ତେଜ ବହି। ସଫଳକ ଚିତ୍ରରଥ ବେନି, ଗାନ୍ଧିନୀ ସଫଳକ ଭାମିନୀ। ଦ୍ୱାଦଶ ପୁତ୍ର ତାର ଘରେ, ଜନ୍ମିଲେ ଅତି ପୁଣ୍ୟ ତରେ। ଅର୍କୁର ତହିଁ ଜ୍ୟେଷ୍ଠ ଜାଣ, ଶୁଣ ହୋ ତାହାଙ୍କର ନାମ। ଆସଙ୍ଗ ସାରମେୟ ଦୁଇ, ମୃଦୁର ମୃଦୁ ବିଧି ଯେ ହୋଇ। ଗିରି ଧର୍ମ ବୃଦ୍ଧ ସୁକର୍ମ, କ୍ଷେତ୍ରୋପେକ୍ଷ ଅରିମର୍ଦ୍ଦନ। ଗନ୍ଧମାଦନ ଶତ୍ରୁଘ୍ନ, ଦ୍ୱାଦଶେ ପ୍ରତିବାଦୁ ନାମ। ଆବର ଏକ କନ୍ୟା ଥିଲା, ସୁଚିରା ନାମ ତାର ହେଲା। ଅର୍କୁର ପୁତ୍ର ହୋଏ ବେନି, ଦେବବାଦ ଉପଦେବ ଘେନି। ଚିତ୍ରରଥର ଯେ ଆତ୍ମାଜ, ତିନି ଭୁବନେ ତାର ତେଜ। ପୃଥୁ ଯେ ବିଦୁରଥ ଆଦି, ଏଣେ ବୃଷ୍ଣି ବଂଶ ସମ୍ପାଦି। କୁକୁର ଭଜମାନ ବେନି, ସୂଚି କମ୍ବଳ ବହି ଘେନି।
ଏ ଚାରି ଅନ୍ଧକର ସୁତ, ଏବେ ହୋ ଶୁଣ ପରୀକ୍ଷିତ। କୁକୁର ସୁତ ବର୍ଣ୍ଣି ନାମା, ତାହାର ତନୟ ବିଲୋମା। କପୋତ ରୋମା ତାର ସୁତ, ତା ପୁତ୍ର ଅନୁ ନାମେ ଖ୍ୟାତ। ଅନ୍ଧକ ଅନୁଠାରୁ ଜାତ, ଦୁନ୍ଦୁଭି ନାମେ ତାର ସୁତ। ଅରିଦ୍ୟୁତ ତା ତହୁଁ ଜାତ, ପୁନର୍ବସୁ ଯେ ତାର ସୁତ। ତାହାର ପୁତ୍ର କନ୍ୟା ହୋଏ, ଆକୁଳ ଆହୁକି ବୋଲାଏ। ଦେବକ ଉଗ୍ରସେନ ଦୁଇ, ଆହୁକ ତହୁଁ ଜାଣ ହୋଇ। ଦେବକ ପୁତ୍ର ଚାରି ହୋଏ, ନାମ ତାହାଙ୍କ ଶୁଣ ରାଏ। ଉପଦେବ ଯେ ଦେବବାନ, ସୁଦେବ ଯେ ଦେବବର୍ଦ୍ଧନ। ପୁଣ ହୋଇଲେ କନ୍ୟା ସାତ, ଯେ ନାମ ଜଗତେ ବିଖ୍ୟାତ। କନ୍ୟାଏ ଧୃତ ଦେବା ଆଦି, ଯାହାର ଯେ ନାମ ସମ୍ପାଦି। ଯେ ଶାନ୍ତି ଦେବା ଉପଦେବା, ଶ୍ରୀଦେବା ପୁଣି ସହଦେବା। ଦେବରକ୍ଷିତା ଆଦି ଯେତେ, ଦେବକୀ ଦେବୀଙ୍କ ସଙ୍ଗତେ। ଦେବକ ସାତ କନ୍ୟା ନେଇ, ବସୁଦେବଙ୍କୁ ବିଭା ଦେଇ। କଂସ ସୁନାମା ନ୍ୟଗ୍ରୋଧକ, କଙ୍କସଙ୍କୁ ବେନି ବାଳକ। ସୁହୁ ଯେ ସୃଷ୍ଟି ରାଷ୍ଟ୍ର ପାଳ, ତୁଷ୍ଟି ଏ ଉଗ୍ରସେନ ବାଳ। ଆବର ହେଲେ କନ୍ୟା ପାଞ୍ଚ, ସୁନ୍ଦର ସୁରୂପ ସୁସଞ୍ଚ। କଂସ ଯେ କଙ୍କବତୀ କଙ୍କା, ସୁରଭୁ ଯେ ରାଷ୍ଟ୍ର ପାଳିକା। ଏ କନ୍ୟା ବରି ଦେବ ବେଦ ମତେ, ବସୁଦେବର ଭାଇ ଯେତେ। ବିବାହ କଲେ ଶୁଭ ବେଳେ, ଉଚିତେ ଗୃହ କର୍ମ କଲେ। ବିଦୁରଥର ସୁରସୁତ, ଭଜମାନ ତା ବୀଜ ଜାତ। ସିନି ତାର ହୁଏ ଆତ୍ମଜ, ସିନିର ପୁତ୍ର ସ୍ୱୟଂଭୁଜ। ହୃଦିକ ତାହାର ନନ୍ଦନ, ତାହାର ତିନି ପୁତ୍ର ଜାଣ। ଦେବବାହୁ ଯେ ଶତଧନୁ, ଆବର କୃତବର୍ମା ସୋନୁ। ଦେବମୀଢ଼ ଯେ ସୁରସୁତ, ତା ପତ୍ନୀ ମାରିଷା ବିଖ୍ୟାତ। ସେ ଦେବମୀଢ଼ ତାର ଗର୍ଭେ 10 ସନ୍ତତି କଲା ଭାବେ। ବସୁଦେବ ଦେବଭାଗକ, ଦେବଶ୍ରବସ ଯେ ଆନକ। ସୃଞ୍ଜୟ ଶ୍ୟାମକ ଯେ କଙ୍କ, ଶମିକ ବର୍ଷକ ଯେ ବୃକ। ବସୁଦେବର ଜନ୍ମ କାଳେ, ବାଦ୍ୟ ଶୁଭିଲା ଅନ୍ତରାଳେ। ସ୍ୱଭାବେ ଆନକ ଦୁନ୍ଦୁଭି, ଦିଶ ଆକାଶ ପୁରୀ ଶୁଭି। ସେ ଯେଣୁ ବିଷ୍ଣୁର ନିଧାନ, ଆନକ ଦୁନ୍ଦୁଭି ତା ନାମ। ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦର ସୁରୂପ ସୁସଞ୍ଚ। ଯେ ପୃଥା ଆଶ୍ରୁତ ଦେବା, ଶ୍ରୁତ କୀର୍ତ୍ତି ଯେ ଶ୍ରୁତ ଶ୍ରବା। ରାଜାଧିଦେବୀଙ୍କି ଯେ ଘେନି, ଏ ପାଞ୍ଚ ବସୁଦେବ ଭଗ୍ନୀ। ପୃଥା କନ୍ୟାକୁ ତାର ତାତ, କୁନ୍ତୀ ରାଜନେ କଲା ଦତ୍ତ। ଯେଣୁ ତା ନଥିଲା ସନ୍ତତି, ଏଣୁ ସେ କନ୍ୟା ନାମ କୁନ୍ତୀ। ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ। ପୃଥା ତାହାଙ୍କୁ ସେବା କଲା, ଦେବହୂତି ବିଦ୍ୟା ଲଭିଲା। ସେ ବିଦ୍ୟା ପରୀକ୍ଷାର ଅର୍ଥେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ। ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ। ବୋଇଲା ପରୀକ୍ଷାର ପାଇଁ ଡାକିଲି କ୍ଷମା କର ତୁହି। ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନୋହେ ବୃଥା। ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ। ଏମନ୍ତେ କଲେ ଗର୍ଭାଧାନ, ପୁତ୍ର ହୋଇଲା ତତକ୍ଷଣ। ପୃଥା ଶିଶୁଙ୍କୁ ନିନ୍ଦାଦରେ ଭସାଇ ଦେଲେ ନଦୀ ଜଳେ। ପାଣ୍ଡୁ ଯେ ତୋ ପ୍ରପିତାମହ, ପୃଥାକୁ କଲା ସେ ବିବାହ। କାରୁଷ ବୃଦ୍ଧଶ୍ରମା ନାମ, ଶ୍ରୁତଦେବାକୁ ବରେ ପୁଣ। ବିବାହ କରି ବେଦ ମତେ, ତା ଗର୍ଭେ ଜନ୍ମିଲା ସୁତେ। ତା ଦେଖି ଡରେ ରିପୁ ଚକ୍ର, ତା ନାମ ହେଲା ଦନ୍ତବକ୍ର। କୈକେୟ ବଂଶେ ଧୃତ କେତୁ, ସେ ପୁଣି ନିଜ ବଂଶ ହେତୁ। ଶ୍ରୁତ କୀର୍ତ୍ତିକି ବିଭା କଲା, ତା ପାଞ୍ଚ ପୁତ୍ର ଉପୁଜିଲା। ସେ ସୁତ ସନ୍ତର୍ଦ୍ଦନ ଆଦି, ସ୍ୱଭାବେ ସର୍ବଗୁଣେ ସିଦ୍ଧି।
ଆବନ୍ତ୍ୟ ସୁରସେନ ବଳା ରାଜାଧିଦେବୀ ବିଭା କଲା। ନାମ ତାହାର ଜୟସେନ। ତା ଅଂଶେ ଦଇ ପୁତ୍ର ଜନ୍ମ। ବିନ୍ଦ ଯେ ଅନୁବିନ୍ଦ ବେନି ରାଜାଧିଦେବୀ ତହୁଁ ଜନ୍ମି। ଚେଦି ରାଜନ ଦମ ଘୋଷ ଶ୍ରୁତ ଶ୍ରବାକୁ ବରି ତୋଷ। ତାର କୁମର ଶିଶୁପାଳ ସେ ବୀର ତେଜେ ଅନର୍ଗଳ। ତାହାର କଥା ତେତେ ତୋତେ ଭାବେ ମୁଁ ତାହା କହିଅଛି ପୂର୍ବେ। ଦେବ ଭାଗର କଂସା ପତ୍ନୀ ତା ଗର୍ଭେ ଜାତ ସୁତ ବେନି। ଚିତ୍ରକେତୁ ଯେ ବୃହଦ୍ବଳ ତେଜେ ବେନି ଅନର୍ଗଳ। ଦେବଶ୍ରବାର ବୀଜ ଜାତ କଂସବତୀର ଦୁଇ ସୁତ। ସୁବୀର ଇସୁମାନ ବେନି ଏମନ୍ତେ ଦୁଇ ପୁତ୍ର ଜନ୍ମି। ଆନକ ପୁତ୍ର ସତ୍ୟଜିତ ବକ ଆବର ପୁରୁଜିତ। ସୃଞ୍ଜୟ ପୁତ୍ର ବେନି ହୋଏ ବୃଷ ଦୁର୍ମର୍ଷଣ ତନୟେ। ହରିକେଶ ଯେ ହିରଣ୍ୟାକ୍ଷ ଶ୍ୟାମକ ପୁତ୍ର ଯେ ପ୍ରତ୍ୟକ୍ଷ। ବର୍ଷକ ମିଶ୍ର କେଶୀ ଗର୍ଭେ ବୃକାଦି ସନ୍ତାନ ସମ୍ଭବେ। ଦକ୍ଷ ପୁଷ୍କର ଶାଳ ଆଦି ବୃକର ସନ୍ତାନ ପ୍ରସିଦ୍ଧି। ଶମୀକ ପୁତ୍ର ଯେ ସୁମିତ୍ର ଅର୍ଜୁନ ବାଳ ଆଦି ପୁତ୍ର। ରୁଦ୍ରଧାମ ଯେ ଆର ଜୟ ଜାଣ ତୁ କଙ୍କର ତନୟ। ବସୁଦେବର ଯେତେ ନାରୀ ଶୁଣ ସୁମନେ ଦଣ୍ଡଧାରୀ। ପୌରବୀ ରୋହିଣୀ ରୋଚନା ମଦିରା ଭଦ୍ରା ଇଳା କନ୍ୟା। ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିଭା କରି। ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଧ୍ରୁବ ସାରଣ ଆରଗଦ ବିପୁଳ କୃତ ଯେ ଦୁର୍ମଦ। ପୌରବୀ ଗର୍ଭରେ ସୁଭଦ୍ର ଭଦ୍ରବାହ ଦ୍ରୁମଦ ଭଦ୍ର। ଭୂତ ଆଦି ବାର ତନୟ ବସୁଦେବର ଅଂଶେ ଜନ୍ମ। ମଦିରା ଗର୍ଭେ ଉପନନ୍ଦ କୃତକ ସୁର ପୁଣି ନନ୍ଦ। କୌଶଲ୍ୟା ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ। ବସୁଦେବର ଔରସରେ ପୁଣି ସେ ରୋଚନା ଗର୍ଭରେ। ହସ୍ତ ହେମାଙ୍ଗଦ ସହିତେ ଜନ୍ମ ଲଭିଲେ ବହୁ ସୁତେ। ହୁରୁ ବଳ୍କଳ ଇଳା ଗର୍ଭେ ବିପୃଷ୍ଠ ଧୃତ ଦେବା ଗର୍ଭେ। ଶାନ୍ତି ଦେବାର ଗର୍ଭେ ସୁତ ଶ୍ରମ ଆବର ପ୍ରତିଶ୍ରୁତ। ରାଜନ୍ୟ କଳ୍ପ ଆଦି ବର୍ଷ ଉପଦେବାର ପୁତ୍ର 10। ଶ୍ରୀଦେବା ଗର୍ଭେ ବସୁହଂସ ଛଅ ପୁତ୍ର ଘେନିଣ ସୁବଂଶ। ଦେବରକ୍ଷୀ ତାର ନନ୍ଦନ ଗଦାଦି ନବ ଗୋଟି ଜାଣ। ସହଦେବାର ଗର୍ଭେ ଅଷ୍ଟ ପୁରୁ ବିଶ୍ରୁତ ତହିଁ ଜ୍ୟେଷ୍ଠ। ଦେବକୀ ଗର୍ଭେ ବସୁଦେବ କରିଲେ ଅଷ୍ଟପୁତ୍ର ଲାଭ। କୀର୍ତ୍ତିମନ୍ତ ଆର ସୁଷେଣ ରୁଜୁ ଆବର ଭଦ୍ରସେନ। ଭଦ୍ର ଆବର ସମଦନ ସପ୍ତମ ପୁତ୍ର ସଂକର୍ଷଣ। ଅଷ୍ଟମେ କୃଷ୍ଣ ଜାତ ହୋଇ କନ୍ୟା ଏ ତୋର ପିତାମହୀ। ଯେ କାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୋଇ ଉଦୟେ। ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଜଗତ ହିତେ ମାୟାଧର ଲୀଳା ବିହାରେ ହରେ ଭାର। ଏ ହରି ମାୟାର ନିୟନ୍ତା ସଙ୍ଗରହିତ ସର୍ବକର୍ତ୍ତା। ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟ। ମାୟାରେ ଖେଳଇ ଜଗତେ ଜନ୍ମ କର୍ମାଦି ପ୍ରାଣୀ ହିତେ। ତା ମାୟା ଚେଷ୍ଟା ଜୀବ ପକ୍ଷେ ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ। ସୃଷ୍ଟି ସ୍ଥିତି ଲୟ କାରଣ ଜୀବର ମୋକ୍ଷର ନିଦାନ। ଅସଂଖ୍ୟ ଅକ୍ଷୋହିଣୀ ପତି ଅସୁରେ ଜନ୍ମିଲେ ଏ କ୍ଷିତି। ରାଜଚିହ୍ନ କରି ଧାରଣ ପୃଥିବୀ କଲେ ଆକ୍ରମଣ। ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହଇ। ଭାର ହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି। ହେ ନୃପ ଶୁଣ ଏକ ଚିତ୍ତେ ସେ ହରି ମହିମା ଯେମନ୍ତେ। ନିଜ ଇଚ୍ଛାରେ ଅବତରି ଅସୁର ଗଣକୁ ସଂହାରି। ଦେବେ ନ ପାନ୍ତି ଯାର ଅନ୍ତ ତାର ମାୟାରେ ହୋଇ ଭ୍ରାନ୍ତ।
ସେ ସଙ୍କର୍ଷଣର ସହିତେ ଲୀଳାରେ ବିହରେ ଜଗତେ। ଯଦ୍ୟପି ସର୍ବଶକ୍ତିମାନ ଅଟଇ ଶ୍ରୀ ମଧୁସୂଦନ, ସଂକଳ୍ପ ମାତ୍ରେ ଭୂମି ଭାର ହରଣେ ସାମର୍ଥ୍ୟ ତାହାର। ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ। କଳିଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ। ପବିତ୍ର ଯଶ କର୍ମମାନ ବିସ୍ତାର କଲେ ଭଗବାନ। ଯଶ ସ୍ମରଣେ ତମ ଧ୍ୱଂସ ସକଳ ଶୋକ ହୋଏ ନାଶ। ଶ୍ରେଷ୍ଠ ପବିତ୍ର ତୀର୍ଥ ବ୍ରତ ସାଧୁଜନଙ୍କ କର୍ଣ୍ଣାମୃତ। ଶ୍ରୋତ୍ର ଅଞ୍ଜଳି ପଥେ ପାନ କରେ ଯେ ଏକବାରେ ଜନ। କର୍ମ ବାସନା କ୍ଷୟ ଦକ୍ଷ ସେ ନର ହୁଅଇ ପ୍ରତ୍ୟକ୍ଷ। ସେ ହେତୁ ଭୋଜ ବୃଷ୍ଣି ଯେତେ ଅନ୍ଧକ ମଧୁର ସହିତେ। କୁରୁ ସୃଞ୍ଜୟ ଆଦି ବଂଶ ଆଦରେ ଗାବନ୍ତି ତା ଯଶ। ତାର ଚରିତ ହୃଦେ ଚିନ୍ତି ସ୍ୱଚ୍ଛନ୍ଦେ ସୁଖେ ବିହରନ୍ତି। ସେ ପ୍ରଭୁ ଦେବ ଭଗବାନ ତାହାଙ୍କୁ ହୁଏ ସୁପ୍ରସନ୍ନ। ସ୍ନିଗ୍ଧ ମଧୁର ମନ୍ଦହାସେ ଉଦାର ବଚନ ବିଳାସେ। ଅସୀମ ବିକ୍ରମ ଲୀଳାରେ ସର୍ବାଙ୍ଗେ ସୁନ୍ଦର ଶରୀରେ। ତାହାଙ୍କୁ କରି ଆନନ୍ଦିତ ସେମାନେ ମାୟାରେ ମୋହିତ। କର୍ଣ୍ଣରେ ମକର କୁଣ୍ଡଳ ସୁନ୍ଦର କପୋଳ ଯୁଗଳ। ବିଳାସ ହାସେ ମୁଖ ଶୋଭା କିଅବା ପଟାନ୍ତର ଦେବା। ନିତ୍ୟ ତାହାର ମୁଖ ଦେଖି ସେ ନର ନାରୀ ହେଲେ ସୁଖୀ। ନେତ୍ର ଉତ୍ସବ ତାର ଶୋଭା ଲୋକଲୋଚନ ମନ ଲୋଭା। ତଥାପି ସେମାନଙ୍କ ନେତ୍ର କଦାପି ନୋହେ ପରିତୃପ୍ତ। ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର। ନିମିଷ ମାତ୍ର ନ ଦେଖିଲେ ଦୁଃଖିତ ହୁଅନ୍ତି ବିକଳେ। ନିମେଷ କର୍ତ୍ତା ନେମି ବ୍ରତୀ କୋପେ ସେ ଆପେ ଆକ୍ଷେପ କରନ୍ତି। ସେ ବସୁଦେବ ଘରେ ହରି ଜନ୍ମିଲେ ନର ଦେହ ଧରି। ହରିଲେ ଧରଣୀର ଭାର ସେ ଯେ ରୂପ ଦେଖି ଦେବାସୁର। ପଶୁ ମନୁଷ୍ୟ ଆଦି ଯେତେ ଶରୀର ଧରି ଏ ଜଗତେ। କୀଟ ପତଙ୍ଗ ଆଦି କରି ଯେ ରୂପ ଦେଖି ଗଲେ ତରି। ତାର ମହିମା କେବା କରି କହି ପାରିବ ନର ଦେହ ବହି। ସେ ବନ୍ଦୀ ଘରେ ନିଜ ରୂପେ ଜନ୍ମି ଗୁପତେ ଗଲେ ଗୋପେ। ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି। ରିପୁ ସଂହାରି ବଢ଼ି ବ୍ରଜେ ମାରି ମଥୁରା କଂସ ରାଜେ। ଦ୍ୱାରକାପୁରେ ବାସ କରି ବିବାହ କରି ବହୁ ନାରୀ। ଜନ୍ମାଇ ଅସଂଖ୍ୟ ନନ୍ଦନ ଅନେକ କରି ଯଜ୍ଞମାନ। ଲୋକଙ୍କୁ ଦେଇ ଯଜ୍ଞ ଶିକ୍ଷା ନିଗମ ମାର୍ଗ କଲେ ରକ୍ଷା। କୁରୁ ପାଣ୍ଡବ ମଧ୍ୟ କଳି ଭିଆଅ କହୁ ସୈନ୍ୟ ମାରି। ଧରଣୀ ଭାର ଅପହରି ଅର୍ଜୁନେ ଦେଇ ଜୟ ଶ୍ରୀ। ଉଦ୍ଧବେ ଦେଇ ଆତ୍ମଜ୍ଞାନ ଚଳିଲେ ଆପଣା ଭୁବନ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନ ଏହା ଶୁଣି ଭକତି ହୃଦେ ପରିମାଣି। ଏ ଭବ ଜଳୁ ତରି ଯିବ ଯାହା ନ ଲଭେ ବ୍ରହ୍ମା ଶିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମସ୍କନ୍ଧେ ଯଦୁବଂଶାନୁକୀର୍ତ୍ତନଂ ନାମ ଚତୁର୍ବିଂଶୋऽଧ୍ୟାୟଃ। ସମାପ୍ତୋऽୟଂ ନବମସ୍କନ୍ଧः। ହରି ଓଁ ତତ୍ସତ୍। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।